ଆମେମାନେ ହାର ମାଳ ଯାହା ପକଉଛ ପକ, ଆମେ କେବଳ ଏତିକି ଚାହୁଁଛୁ, ଆମ ସ୍ତ୍ରୀ ବେକରେ ଏଇ ଯେଉଁ କଳା ସୂତାଟା ପଡ଼ିଛି।
ଟାଟା ପାୱାର ବିରୋଧରେ ଗର୍ଜିଲେ ୫,୦୦୦ରୁ ଉର୍ଦ୍ଧ୍ୱ ଠିକା ବିଦ୍ୟୁତ କର୍ମଚାରୀ। ଏକତ୍ରିତ ହୋଇ ଟାଟା ପାୱାର ଉପରେ ଗର୍ଜିଛନ୍ତି। ସେମାନେ ଯେଉଁ କାମ କରୁଛନ୍ତି, ଠିକ୍ କାମକୁ ଠିକ୍ ଦରମା ସେମାନଙ୍କୁ ଏପର୍ଯ୍ୟନ୍ତ ମିଳୁନାହିଁ। କମ୍ ଦରମାରେ ସେମାନେ କାର୍ଯ୍ୟ କରୁଛନ୍ତି। ତ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ କ'ଣ କ'ଣ ସବୁ ଦାବି ରହୁଛି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଆଜି ଏକତ୍ରିତ ହୋଇଛନ୍ତି ଆଉ କେତୋଟି ଦାବି ସେମାନେ ରଖିଛନ୍ତି। ସାର୍, କ'ଣ କହିବେ, ଦାବି କ'ଣ ରହିଛି ଆପଣଙ୍କର?
ଦାବି ମୁଖ୍ୟତଃ ଆମର ରହିଛି ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି। କାମ ସ୍ଥାୟୀ ଅଛି, ନିଯୁକ୍ତି ସ୍ଥାୟୀ ନାହିଁ। ଏ ଯେଉଁ first party, second party, third party ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ ବନ୍ଦ କରିବା ଦରକାର। ଟାଟା ପାୱାର, ତୁମେ ଓଡ଼ିଶା ସରକାରଠୁ କାମ ନେଲ ତ ଟାଟା ପାୱାରରେ ସମସ୍ତ ଏମ୍ପ୍ଲୟ ବୋଲି ତୁମେ ଡିକ୍ଲେୟାର କରିବା ଦରକାର। ଏ ହେଲା ପ୍ରଥମ ବଡ଼ ମୁଦ୍ଦା ଅଛି। ଆଜି ବି ଏମାନେ ସବୁ ହାଇ ସ୍କିଲ୍ ଏମ୍ପ୍ଲୟ ଯିଏ କାମ କରୁଛନ୍ତି, ଟେକ୍ନିକାଲ ଏମ୍ପ୍ଲୟି, କିନ୍ତୁ ଏ ଏମ୍ପ୍ଲୟମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ଦିଆଯାଉ ନାହିଁ। ୟାଠୁ ଦୁଃଖର ବିଷୟରେ କ'ଣ ଥାଇପାରେ?
କ'ଣ କ'ଣ ଦାବି ରଖୁଛନ୍ତି ଆପଣଙ୍କର?
ମିନିମମ୍ ୱେଜେସ୍ କଭର ହେବା ଦରକାର ଗ୍ରେଡ୍ ୱାଇଜ୍ କାମ ହିସାବରେ, ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ହେବା ଦରକାର। ଇନ୍ସୁରାନ୍ସ କଭରେଜ ହେବା ଦରକାର, ଯେଉଁଟା ଜୀବନ ବୀମା ଅଛି ଏବଂ ସ୍ୱାସ୍ଥ୍ୟ ବୀମା ଅଛି, ସେ ମଧ୍ୟ କଭରେଜ ହେବା ଦରକାର। ଏଇ ଚାରୋଟି ମୁଖ୍ୟ ଆମର ପଏଣ୍ଟ ଅଛି।
ଯେମିତି ଭାବରେ ଶୁଣୁଥିଲେ ଯେ ଚାରୋଟି ଦାବି ରଖିଛନ୍ତି ଆଉ ସେଇ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସମସ୍ତେ ଏଇଭଳି ଭାବରେ ରାଜରାସ୍ତାରେ ପ୍ରତିବାଦ କରିବେ।
ନାଇଁ, ଅସୁବିଧା ହେବାର କାରଣ ହେଉଛନ୍ତି ଟାଟା କର୍ତ୍ତୃପକ୍ଷ। କାରଣ ଆମର ଟିପିସିଓଡିଏଲ୍ ଯେଉଁ ଆମର 9ଟି ଜିଲ୍ଲାରେ ଅଛି, 9ଟା ଜିଲ୍ଲାରେ 1200ରୁ ଉର୍ଦ୍ଧ ଠିକା କର୍ମଚାରୀ କାମ କରୁଛନ୍ତି। ଆମେ ଗତ ମାସେ ତଳେ ତାଙ୍କୁ ଦାବିପତ୍ର ଦେଇଥିଲୁ। ଚାରିଟି ଦାବି ଥିଲା। ମୁଖ୍ୟତଃ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି ତାଙ୍କୁ ଆମର ଟାଟା ସିଧାସଳଖ ଦରମା ଦେଉ, ସେମାନଙ୍କୁ ସମାନ କାମକୁ ସମାନ ଦରମା ଦେଉ ଏବଂ ସେମାନଙ୍କ ଚାକିରି ସର୍ତ୍ତାବଳୀ କରୁ ଏବଂ group health insurance, group term insurance, ଏଇ ଚାରୋଟି ଦାବି ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଦାବି ଦେବାର 3 ଦିନ ପରେ ଟାଟା କର୍ତ୍ତୃପକ୍ଷ ଆମକୁ କହିଲା, ନାଇଁ, ଏ ବିଷୟରେ ଆମେ ଆଲୋଚନା କରିବୁନି। କିନ୍ତୁ ଏଇ ବିଷୟରେ ସେ ଅନ୍ୟ ଶ୍ରମିକ ସଂଗଠନ ସହିତ ଆଲୋଚନା କରିଛନ୍ତି। ତାପରେ ଆମେ ଧାରଣା ନୋଟିସ୍ ଦେଲୁ। ଦୁର୍ଭାଗ୍ୟର ବିଷୟ, ଏଭଳି ଯେଉଁ ଗ୍ରୀଷ୍ମ ପ୍ରବାହରେ ଆମର ଟ୍ରେଡ୍ ୟୁନିୟନ ନିୟମ ହିସାବରେ ସେ ଡାକି ଆଲୋଚନା କରିବା କଥା, କିନ୍ତୁ ଆମକୁ ଆଲୋଚନା କଲେ ନାହିଁ ଏବଂ କିଛି କର୍ମଚାରୀଙ୍କୁ ବଦଳି କରିବା, ସେମାନଙ୍କୁ ଧମକି ଦେବା ଦେଇ ମାନେ ପରୋକ୍ଷରେ ଆନ୍ଦୋଳନକୁ ସେ ଉସ୍କେଇଲେ। ତେଣୁ ଆଜି ଆପଣ ଏଇ ଯେଉଁ ବିଶାଳ ଗଣଧାରଣା ଦେଖୁଛନ୍ତି, ଆମେ ତ କହିବୁ ଟାଟା ପାୱାର ସିଧାସଳଖ ଭାବେ ଏ ଆନ୍ଦୋଳନ ପାଇଁ ଦାୟୀ।
ଆଜିର ଏଇ ଗଣଧାରଣା କେବଳ ଆମର ହକ୍ ପାଇଁ। ଯେଉଁମାନେ ଏଠି ଅଛନ୍ତି, 10,000ରୁ ଉର୍ଦ୍ଧ୍ୱ ଆଜି ଠିକା ଶ୍ରମିକ ଟାଟା ପାୱାର ଅଛନ୍ତି, ସେମାନେ 14 ବର୍ଷ ହେଲା ଆଜିକୁ ଆସି କାମ କାର୍ଯ୍ୟ କରି ଆସୁଛନ୍ତି। ସେସୁ ଅଣ୍ଡରରେ ଥିଲେ ଠିକା ଶ୍ରମିକରେ। ଯେଉଁ ଆମର ବାତ୍ୟା ଫାଇଲିନ୍ ହଉ, ହୁଡ଼ୁହୁଡ଼ୁ ହଉ, ସବୁଥିରେ ଏମାନେ ସାହାଯ୍ୟ କରିକି ଲୋକମାନଙ୍କୁ ସେବା ଦେଇଛନ୍ତି, ଜନସାଧାରଣଙ୍କୁ ସେବା ଦେଇଛନ୍ତି। କିନ୍ତୁ ଦୁଃଖର ସହ ଆଜି କହିବାକୁ ପଡ଼ୁଛି, ଆଜିକା ଡେଟ୍ରେ ଆମର ଗୋଟିଏ ଟଙ୍କା ବି ଟାଟା ପାୱାର ଆସିଲା ପରେ ବଢ଼େଇ ନାହିଁ, ଯେଉଁଟାକି ଆମ ପରିବାର ପୋଷିବା ପାଇଁ ମାତ୍ର 8,000ରୁ 10,000 ଆମେ ଚଳିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ। ସେମାନେ ଶୋଉଛନ୍ତି ଏସି ଛାତ ଘରେ, ଆମେ ସେଟା ବି ଚାହୁଁନୁ। ଆମେ କେବଳ ଚାହୁଁଛୁ ଆମ ଛୁଆ ପିଲାଙ୍କ ପାଇଁ ଭବିଷ୍ୟତ, ଆମର ଭବିଷ୍ୟତ, ଆମେ ଗଣ୍ଡେ ଭଲରେ ଖାଇବୁ। ମୁଁ ଚାହୁଁଛି କି ଆମେ ସମସ୍ତେ ଚାହୁଁଛୁ, ତମେମାନେ ହାର ମାଳ ଯାହା ପକଉଛ ପକ, ଆମେ କେବଳ ଏତିକି ଚାହୁଁଛୁ, ଆମ ସ୍ତ୍ରୀ ବେକରେ ଏଇ ଯେଉଁ କଳା ସୂତାଟା ପଡ଼ିଛି, ସାବୁନ ଖଣ୍ଡେ ଆମର ଦରକାର, ଆମେ ସାବୁନ ଖଣ୍ଡେ ପାଇବା ଦରକାର, ସେଇଠି ଆମେ ପାଇପାରୁନୁ।
ମୁଖ୍ୟ କଥା ହେଉଛି, ଯେଉଁ ଟାଟା କମ୍ପାନୀ ଏଠି ଆସିକି 3 ବର୍ଷ ପୂର୍ବରୁ ନେଲାଣି, ଆଜି 3 ଟଙ୍କା ପର୍ଯ୍ୟନ୍ତ ମଜଦୁର ଭାଇମାନଙ୍କର ଏପର୍ଯ୍ୟନ୍ତ ବେତନ ବୃଦ୍ଧି କଲା ନାହିଁ। ଏବଂ ଯେଉଁ କଥା ସଂଘ ତରଫରୁ ବାରମ୍ବାର ଡିମାଣ୍ଡ ଦିଆହେଉଛି, ସମାନ କାମକୁ ସମାନ ବେତନ, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ସେ ପ୍ରକ୍ରିୟାକୁ ବି ମଧ୍ୟ ସେମାନେ ଯାଉନାହାନ୍ତି। ଏବଂ ସଂଗଠନ ମାସେ ପୂର୍ବରୁ ଆମେ ଡିମାଣ୍ଡ ଦେଇଥିଲେ ମଧ୍ୟ ଆମ ସହିତ ବି ଆଲୋଚନା ବି ଆଜି ପର୍ଯ୍ୟନ୍ତ କଲେ ନାହିଁ। ଇଏ ଯେଉଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଠିକା ଭାଇମାନେ 20ଟା ଡିଭିଜନରୁ 9ଟା ଜିଲ୍ଲାରୁ ଆସିଛନ୍ତି। ଆଜି ଯଦି ଇଏ କମ୍ପାନୀ କର୍ତ୍ତୃପକ୍ଷ, କମ୍ପାନୀର ସିଓ ଆଉ ଯେଉଁ ହ୍ୟୁମାନ୍ ରିସୋର୍ସ ଯିଏ ଦେଖୁଛନ୍ତି, HR head ଯିଏ ଅଛନ୍ତି, ଯଦି ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆସନ୍ତା କାଲିଠାରୁ ସବୁ ଡିଭିଜନର ବି ମଧ୍ୟ ଆମର ଆନ୍ଦୋଳନ ଜାରି ରହିବ।
ଯେମିତି ଭାବରେ ଆପଣମାନେ ଶୁଣୁଥିଲେ ଯେ ସେମାନଙ୍କର ଚାରୋଟି ଦାବି ରହୁଛି, ଯେଉଁ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହେଉଛି, ଯେମିତିକି ସ୍ଥାୟୀ କାମକୁ ସ୍ଥାୟୀ ନିଯୁକ୍ତି ଠିକ୍ ଆଉ ଯେତିକି କାମକୁ ସେତିକି ଦରମା ଯେଉଁ ପର୍ଯ୍ୟନ୍ତ ନ ମିଳିବ, କମ୍ପାନୀର ସିଓଙ୍କ ବିରୋଧରେ ଏମାନେ ହରତାଳ ଏମିତି ଆଗକୁ ମଧ୍ୟ ଜାରି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ।
ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।